ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲା ପାଞ୍ଚଟି ଦୋକାନ, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି, ସହାୟତା ଲୋଡ଼ିଲେ ବ୍ୟବସାୟୀ। ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ହାଟ ଜୟରାମପୁର ରାସ୍ତା କଡ଼ରେ ଥିବା ପାଞ୍ଚଟି ଦୋକାନ ଓ ଗୋଦାମ ଘର ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଭୋଗରାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ସେତେବେଳକୁ ପାଞ୍ଚଟି ଦୋକାନ ଓ ଗୋଦାମ ଘରେ ଥିବା ଲକ୍ଷାଧିକ ଟଙ୍କାର ବିକ୍ରୟ ସାମଗ୍ରୀ ଓ ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ସମ୍ପୃକ୍ତ ଦୋକାନୀମାନଙ୍କ ତରଫରୁ ସରକାରଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି। ସୂଚନା ଅନୁସାରେ ସୋମବାର ରାତି ପ୍ରାୟ 2ଟା ବେଳେ ସେଠାରେ ଥିବା ଭୋଗରାଇ ପଞ୍ଚାୟତ ସେହି ଗ୍ରାମର ଶେଖ ରୁକ୍ସାଦଙ୍କ ଏସ୍କେ ମେଟାଲ ସ୍କ୍ରାପ୍ ଦୋକାନ ଗୋଦାମ ଘରେ ନିଆଁ ଲାଗି ଯାଇଥିବା କିଛି ଲୋକ ଦେଖି ପାଖ ପଡ଼ୋଶୀଙ୍କୁ କହିଥିଲେ। ତେବେ ଏହାକୁ କେହି ଗୁରୁତ୍ୱ ସହ ନେଇନଥିଲେ। କିଛି ସମୟ ଭିତରେ ନିଆଁ ଏକ ଭୟାବହ ରୂପ ଧାରଣ କରିବା ସହିତ ପାଖରେ ଥିବା ସୁନାଦର ବସାଣ ପଞ୍ଚାୟତ କାସିମପୁର ଗ୍ରାମର ଚନ୍ଦନ କୁମାର ଦାସଙ୍କ ମହିମା ଅଲେଖ ଆୟୁର୍ବେଦ ଭବନ, ଜାଳପାଇ ଗ୍ରାମର ଚନ୍ଦନ କୁମାର ଜେନାଙ୍କ ନିକିତା ହୋମିଓ କ୍ଲିନିକ୍, ସୁନାଦର ବସାଣ ଗ୍ରାମର ଅମୂଲ୍ୟ କୁମାର ଗିରିଙ୍କ ଚନ୍ଦନ ଭେରାଇଟି ଷ୍ଟୋର ଓ ସୁରେନ୍ଦ୍ର କୁମାର ଜେନାଙ୍କ ଜେନା ଭେରାଇଟି ଷ୍ଟୋରକୁ ମାଡ଼ି ଯାଇଥିଲା। କେହି କିଛି ବୁଝିବା ଆଗରୁ ଏହା ଏକ ଭୟଙ୍କର ଅଗ୍ନିକାଣ୍ଡରେ ପରିଣତ ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ରାତି ପ୍ରାୟ 4ଟାରେ ସମ୍ପୃକ୍ତ ଦୋକାନ ମାଲିକମାନେ ଘଟଣାସ୍ଥଳରେ ପହଞ୍ଚି ଭୋଗରାଇ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଭୋଗରାଇ ଦମକଳ କେନ୍ଦ୍ରରୁ ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସେତେବେଳକୁ ପାଞ୍ଚଟି ଦୋକାନ, ଗୋଦାମ ଘର ସହିତ ଭିତରେ ଥିବା ବିକ୍ରି ସାମଗ୍ରୀ ସମ୍ପୂର୍ଣ୍ଣ ପଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ସୁରେନ୍ଦ୍ର ଜେନାଙ୍କ ପ୍ରାୟ 2 ଲକ୍ଷ, ଚନ୍ଦନ ଦାସଙ୍କ 5 ଲକ୍ଷ, ଚନ୍ଦନ ଜେନା ଓ ଶେଖ ରୁକ୍ସାଦଙ୍କ 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଅମୂଲ୍ୟ ଗିରିଙ୍କର ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଘଟିଛି। ଏନେଇ ସମ୍ପୃକ୍ତ ଦୋକାନୀଙ୍କ ପକ୍ଷରୁ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ସରକାର ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି।
ଘର ହେଉଛି ସୁନାଦର ବସାଣ।
ନାମ?
ଅମୂଲ୍ୟ କୁମାର ଗିରି।
କ'ଣ ହେଲା ଘଟଣା?
ଘଟଣା ମାନେ ରାତି 3ଟା ସମୟରେ କି ମୋ କତିକି ଫୋନ୍ କଲେ ଜଣେ ଯେ ଏରକମ ଦୋକାନ ନିଆଁ ଲାଗିଛି, ଆସ। ଆସିକି ମୁଁ ପହଞ୍ଚିବା ବେଳକୁ ଏ ସରାଫ ଦୋକାନ କତିରେ ଦେଖିନି ଯେ ନିଆଁ ମାଡ଼ିକି ଚାଲିଛି, ଯାହାକି ହୁ ହୁ କି ଏକାବେଳେ ମାଡ଼ି ଚାଲିଲା, ଯାହାକି ଟିକେ ବି ଆଉ ସମୟ ହେଲାନି, ଯାହା କିଛି କାଢ଼ି ପାରିଲିନି, ସବୁ ପୋଡ଼ିକି ଏକାବେଳେ ଜଳିଗଲା।
ତାପରେ ଦମକଳ ଆସିଥିଲା?
ଦମକଳ ଆସିଥିଲା। ଦମକଳ ସେତେବେଳକୁ କିଛି ନାହିଁ।
ସେତେବେଳକୁ କିଛି କେତେ ଟଙ୍କାର କ୍ଷତି ହେଇଛି ଅନୁମାନ କର?
ମିନିମମ୍ 15 ଲକ୍ଷ ମିନିମମ୍। ଆଜ୍ଞା।
ଆପଣଙ୍କର ଏଠି କେତେଟା ଦୋକାନ ନଷ୍ଟ ହେଇଛି?
ଏଟା ଦୋକାନ ହେଇଛି ଔଷଧ ଦୋକାନ 2ଟା, ଆଉ ଗୋଟେ ମୋର ହାର୍ଡ଼ୱେର୍ ଦୋକାନ, ଆଉ ସେ ସରାଫ ଯେ ଭାଙ୍ଗା ଲୁହା ଦୋକାନ।
କ'ଣ ଦାବି କରିବେ ସରକାର?
ସରକାର ଦାବି ଯାହା କରିବେ, ଆମ କଥା ବୁଝିବେ। ମୁଁ ଆଉ କିଛି କହିବି? ମୁଁ ଯାହା ସରକାରଙ୍କୁ ଦାବି କଲେ ସେ ଅବଶ୍ୟ ମୋ କଥା ବୁଝିବେ, ଯାହା ବୁଝିବେ।
ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ରହିଥିବା ବେଳେ ଠିକ୍ ସମୟରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଭୋଗରାଇ ହାଟ ଏବଂ ଆଖପାଖ ବଜାରରେ ଥିବା ଶହ ଶହ ଦୋକାନ, ବାଣିଜ୍ୟିକ କେନ୍ଦ୍ର ଏକ ଭୟାବହ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।